ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜଣେ ମଣିଷକୁ ତା ଜୀବନର ସବୁଠାରୁ ଆନନ୍ଦଦାୟକ ସମୟ ବାବଦରେ କହିବାକୁ ଗଲେ ସେ ନିହାତି ନିଜର ପିଲାଦିନ କଥା ହିଁ କହିବ। ସତରେ ପିଲାଦିନଟି ସମସ୍ତଙ୍କର ବହୁତ ଆନନ୍ଦଦାୟକ। ପିଲାଦିନ ଯେମିତି ଆନନ୍ଦଦାୟକ, ଛୋଟ ମାନବ ଶିଶୁକୁ ଦେଖିଲେ ସେମିତି ଆନନ୍ଦ ମିଳେ। ତା ଦରଟି ଭାଷା, ତା କୁନି କୁନି ପାଦର ଚାଲି, ତାର ବିଭିନ୍ନ ଅଙ୍ଗଭଙ୍ଗୀ ସମସ୍ତଙ୍କୁ ଆନନ୍ଦ ହିଁ ଦେଇଥାଏ। ଆଉ ଯଦି ଆନନ୍ଦଦାୟକ ପିଲାଦିନ ସ୍ୱୟଂ ଆନନ୍ଦକନ୍ଦ ଜଗତାନନ୍ଦ ଭଗବାନ ରାଘବେନ୍ଦ୍ର ସରକାରଙ୍କର ହୋଇଥାଏ, ତାହେଲେ ତ ତାକୁ ବର୍ଣ୍ଣନା କରିବା ପାଇଁ ଭାଷା ହିଁ ନିଅଣ୍ଟ ପଡ଼ିବ। ସଜ୍ଜନ ମଣ୍ଡଳୀ, ଭଗବାନ ରାଘବେନ୍ଦ୍ର ସରକାରଙ୍କର ବାଲ ଲୀଳା ଯେମିତି ଲୋକଶିକ୍ଷା ପାଇଁ ଉଦ୍ଦିଷ୍ଟ, ସେମିତି ଆନନ୍ଦଦାୟକ ମଧ୍ୟ। ସେଇଥିପାଇଁ ବୋଧହୁଏ ସେଦିନ ଶଙ୍କର ଭଗବାନଙ୍କୁ ଯେତେବେଳେ ପଚରାଗଲା, ଆପଣଙ୍କ ଇଷ୍ଟଦେବ କିଏ? ଶଙ୍କର ଭଗବାନ ଘୋଷଣା କଲେ, ଇଷ୍ଟଦେବ ମମ ବାଲକ ରାମା, ଶୋଭା ବପୁଷ କୋଟି ଶତ କାମା। ଇଷ୍ଟଦେବ ହେଉଛନ୍ତି ମୋର ବାଳକ ରାମ। ହେ ସଜ୍ଜନ ମଣ୍ଡଳୀ, ସେହି ବାଳକ ରାମଙ୍କର ଦିବ୍ୟ ବାଳ ଲୀଳାର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଘଟଣା ଆନନ୍ଦଦାୟକ, ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଆଉ ଲୋକଶିକ୍ଷାରେ ପରିପୂର୍ଣ୍ଣ। ଆମେ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶେଯକୁ ଯିବା ପର୍ଯ୍ୟନ୍ତ ଜୀବନର ପ୍ରତ୍ୟେକଟି କ୍ଷଣରେ ସେହି ଭଗବାନ ରାମଙ୍କର ଜୀବନ ଲୀଳାକୁ ଅନୁକରଣ କରିବା ଉଚିତ। ସକାଳ ଉଠିବା କଥା ଯେତେବେଳେ ଆସୁଛି, ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀଜୀ ତାର ବର୍ଣ୍ଣନା କରିଛନ୍ତି। ପ୍ରାତକାଲ ଉଠି କେ ରଘୁନାଥା, ମାତୁ ପିତା ଗୁରୁ ନାବହି ମାଥା। ସକାଳୁ ଉଠିକିରି ଭଗବାନ ଆଗ ପ୍ରାତଃ କାଳରୁ ଉଠୁଛନ୍ତି, ଭୋରରୁ ଉଠୁଛନ୍ତି। ଭୋରରୁ ଉଠିବାର ଯେଉଁ ଅଭ୍ୟାସ, ଏ କଥା ଲୋକ ଶିକ୍ଷା ପାଇଁ ଉଦ୍ଦିଷ୍ଟ। ଚିନ୍ତା କରନ୍ତୁ, ଆମ ଉଠିବାର ସମୟ କେତେବେଳେ ରହୁଛି। ଆମ ଶୋଇବା ଆଉ ଉଠିବାର ସମୟ ବାବଦରେ ମଧ୍ୟ ଆମକୁ ଏଇ ରାମାୟଣରେ ଶିଖିବାକୁ ପଡ଼ିବ। ସେଇଥିପାଇଁ ତ ମୁଁ ସବୁବେଳେ କୁହେ, ନାହିଁ ରାମ ନାହିଁ ରାମ, ରାମ ପରି ରାଜା ନାହିଁ, ଭରତ ପରିକା ଭାଇ ଆଉ ଜନମିବେ ନାହିଁ। ନାହିଁ ସୀତା ନାହିଁ ସୀତା, ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରିକା ଭାଇ ଆଉ ଜନମିବେ ନାହିଁ। ନିଜ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ବାବଦରେ କେମିତି ଜୀବନ ବଞ୍ଚିବାକୁ ହୁଏ, ତାକୁ ଏଇ ରାମାୟଣରୁ, ଭଗବାନ ରାଘବେନ୍ଦ୍ର ସରକାରଙ୍କର ଜୀବନ ଆଦର୍ଶରୁ ଶିଖିବାକୁ ପଡ଼ିବ। ଆମ ସମସ୍ତଙ୍କର ଶୋଇବା ଆଉ ଉଠିବାର ସମୟ ହିଁ ଆମ ଜୀବନକୁ ନିର୍ଦ୍ଧାରଣ କରିଥାଏ। ଗୋଟେ ସୁନ୍ଦର କଥାଟିଏ ହିନ୍ଦୀରେ ଅଛି, ପହିଲେ ପହର ହର କୋଇ ଜାଗେ, ଦୂଜେ ପହର ଭୋଗୀ, ପହର ତିସିରେ ଚୋର ଜାଗେ, ଚୌଥ ପହର ଯୋଗୀ। ଯେତେବେଳେ ରାତ୍ରିର ପ୍ରଥମ ପ୍ରହର ଆସୁଛି, ସେତେବେଳେ ସମସ୍ତେ ଉଜାଗର ରହୁଛନ୍ତି। ଦୁସୁରେ ପହର ଭୋଗୀ, ଯେତେବେଳେ ଦ୍ୱିତୀୟ ପହର ହେଉଛି, ସେତେବେଳେ କେବଳ ଭୋଗୀ ବ୍ୟକ୍ତିମାନେ, ଭୋଗୀ ଲୋକମାନେ ହିଁ ଉଜାଗର ରହୁଛନ୍ତି। ତିସିରେ ପହର ଯେଉଁ ଆସୁଛି, ତୃତୀୟ ପହର, ସେତେବେଳେ ସାଧାରଣ ଲୋକ ଯେତେବେଳେ ନିଘୋଡ଼ ନିଦରେ ଶୋଇପଡ଼ୁଛି, ସେତେବେଳେ ଚୋର ତସ୍କରମାନେ ଜାଗିକି ରହୁଛନ୍ତି। ଚୋର ତସ୍କରମାନଙ୍କ କାର୍ଯ୍ୟ ପାଇଁ ସେଇ ପହର ଉପଯୁକ୍ତ, ତେଣୁ ସେମାନେ ଜାଗିକି ରହୁଛନ୍ତି। ଆସୁଛି ଚତୁର୍ଥ ପ୍ରହର। ଏଇ ଚତୁର୍ଥ ପ୍ରହରରେ ଯୋଗୀ ବ୍ୟକ୍ତିମାନେ, ଯେଉଁମାନେ ନିଜ ଜୀବନର ଉର୍ଦ୍ଧ୍ୱଗତି ପାଇଁ ପ୍ରୟାସ କରିଥାନ୍ତି, ସେଇମାନେ ହିଁ ଉଜାଗର ରହୁଛନ୍ତି। ସଜ୍ଜନ ମଣ୍ଡଳୀ, ଏଉଠୁ ଆମ ଶୋଇବା ଆଉ ଉଠିବାର ସମୟ ହିଁ ଆମ ଜୀବନର ଗତିକୁ ନିର୍ଦ୍ଧାରଣ କରିଥାଏ। এই ଶୋଇବା ଆଉ ଉଠିବା ଖାଲି ଜୀବନର ଗତିକୁ ନୁହେଁ, ପରନ୍ତୁ ଜଣଙ୍କର ଚରିତ୍ରକୁ ନିର୍ଦ୍ଧାରଣ କରିଥାଏ। ଜଣଙ୍କ ଚରିତ୍ର ଜଣାପଡ଼େ ଯେ ସେ କି ପ୍ରକାର ବ୍ୟକ୍ତି ହେଇଥିବ ତାର ଶୋଇବା ଆଉ ଉଠିବାରୁ। ଚତୁର୍ଥ ପ୍ରହରରେ ଜାଗରଣ, ଚତୁର୍ଥ ପ୍ରହରରେ ଉଜାଗର ରହୁଥିବା ବ୍ୟକ୍ତି ହେଉଛନ୍ତି ଯୋଗୀ ପ୍ରକୃତିର।
ସେଇଥିପାଇଁ ବୋଧ ହୁଏ ଭଗବାନ ହେଉଛନ୍ତି ଯୋଗେଶ୍ୱର। ଯତ୍ର ଯୋଗେଶ୍ୱର କୃଷ୍ଣ। ତେଣୁ ଯିଏ ଯୋଗେଶ୍ୱର, ସେ ଚତୁର୍ଥ ପ୍ରହରରେ ଭୋରରୁ ପ୍ରାତଃକାଳରୁ ଉଠିବ ତ ନିଶ୍ଚୟ। ସେଇଥିପାଇଁ ଆଜି ରାଘବେନ୍ଦ୍ର ସରକାର ପ୍ରାତଃକାଲ_ଉଠି_କେ_ରଘୁନାଥା, ଆଜି ପ୍ରାତଃକାଳରେ ଉଠୁଛନ୍ତି। ଭଗବାନ ରାଘବେନ୍ଦ୍ର ସରକାରଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଅଛି, ଏଇ ଯେଉଁ ବାଳ ଲୀଳା ଅଛି, ତାକୁ ଆମକୁ ଜୀବନରେ ଜୀଇଁବାର କଳା ଶିଖାଉଛି। ପ୍ରାତଃକାଲ_ଉଠି_କେ_ରଘୁନାଥା, ସକାଳୁ ଯେତେବେଳେ ଉଠୁଛନ୍ତି, ଉଠି ସାରିଲା ପରେ କ'ଣ କରୁଛନ୍ତି ନା ମାତୁ ପିତା ଗୁରୁ ନା ବହି ମାଥା। ଉଠି ସାରିଲା ପରେ ମାତା ପିତା ଏବଂ ସମସ୍ତ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରୁଛନ୍ତି। ଏହା ତ ଲୋକଶିକ୍ଷା, ଏହା ତ ଜୀବନର ମହତ୍ତ୍ୱ। ଲୋକଶିକ୍ଷା ପାଇଁ ଏ ଅଦ୍ଭୁତ ପ୍ରସଙ୍ଗ। ଭଗବାନଙ୍କ ଲୀଳାର କୁନି କୁନି ଛୋଟ ଛୋଟ କଥାମାନେ ମଧ୍ୟ ଅତ୍ୟଧିକ ସୁନ୍ଦର ଭାବରେ ଜୀବନରେ ଆମକୁ ଲଗେଇବାର ଅଛି। ଆୟସୁ ମାଗି କରହି ପୁର କାଜା, ଦେଖି ଚରିତ ହରଷଇ ମନ ରାଜା। ଯେମିତି ସମସ୍ତେ ଖୁସି ହେବେ, ସେଇ ପ୍ରକାର କାର୍ଯ୍ୟ କରୁଛନ୍ତି। ଚିନ୍ତା କରନ୍ତୁ, ଗୋଟେ କୁନି ପିଲାର ଜୀବନରେ ଇଏ କେତେ ଗୁରୁତ୍ୱ ବହନ କରେ ଯେ ସିଏ ଭୋରରୁ ଉଠିବା ଦରକାର, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଦରକାର, ପୁଣି ନିଜର ପିତା ମାତା ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିବା ଦରକାର। ଆଉ ସମସ୍ତେ ଯେମିତି ଖୁସି ହେବେ, ସମସ୍ତେ ଯେମିତି ଆନନ୍ଦ ପାଇବେ, ସେଇ ପ୍ରକାର କାର୍ଯ୍ୟ କରିବା ଦରକାର। ଏହା ହିଁ ତ ଜୀବନ ଜୀଇବାର କଳା। ବ୍ୟାପକ କଲହ ନିହଜ ନିର୍ଗୁଣ ନାମନ ରୂପ, ଭଗତ ହେତୁ ନାନା ବିଧି କରତ ଚରିତ୍ର ଅନୂପ ସିୟାରାମ, କରତ ଚରିତ୍ର ଅନୂପ। ସେ ବ୍ୟାପକ ଅଖଣ୍ଡ ଇଚ୍ଛା ରହିତ ଅଜନ୍ମା ରାଘବେନ୍ଦ୍ର ସରକାରଜୀ ଇ ଯେଉଁ ଚରିତ୍ର କରୁଛନ୍ତି, କାହା ପାଇଁ ନା ଭଗତ ହେତୁ ନାନା ବିଧି, କେବଳ ଆମ ସମସ୍ତଙ୍କୁ ଜଗତବାସୀକୁ ଶିଖିବା ପାଇଁ ଏ ଦିବ୍ୟ ଚରିତ୍ରର ଅବତାରଣା। ହେ ସଜ୍ଜନ ମଣ୍ଡଳୀ, ସେଇ ଯେଉଁ ଦିବ୍ୟ ଚରିତ୍ର ଅଛି, ଯେଉଁ ଦିବ୍ୟ ଲୀଳା ଅଛି, ତାର ଯେଉଁ ଦିବ୍ୟ ସନ୍ଦେଶ ଅଛି, ଏହା ହିଁ ଆମ ଜୀବନକୁ ଦିବ୍ୟତା ଆଡ଼କୁ ନେଇଯିବ। ଏଇଥିପାଇଁ ତ ରାମାୟଣର ଗୁରୁତ୍ୱ ଆଜି ବି ରହିଛି। ଭଲ ଅଭ୍ୟାସ ଯଦି ନିଜ ପିଲାଦିନରେ ଜଣେ ଲଗେଇ ପାରିଲା, ତାହେଲେ ତାର ଜୀବନର ଗତି ଉର୍ଦ୍ଧ୍ୱକୁ ହେବ ନିହାତି। ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ଧର୍ମୋ ଯଶ ବଳମ୍। ଯଦି ଜଣେ ପିଲାଦିନରୁ ସମସ୍ତଙ୍କୁ ନମସ୍କାର କରିବାର ଅଭ୍ୟାସ ରଖିଲା, ନିତ୍ୟ ବୃଦ୍ଧୋପସେବିନମ୍, ବୟସ୍କ ବ୍ୟକ୍ତିମାନେ, ଜ୍ଞାନୀ ବ୍ୟକ୍ତିମାନେ, ଏମାନଙ୍କୁ ଭଗବାନ ମନେକରି ସେବା କରିବାର ଅଭ୍ୟାସ ରଖିଲା, ତାହେଲେ ଜୀବନରେ ତାର ଆୟୁ, ଧର୍ମ, ଯଶ, ବଳ ଏହା ବଢ଼ିବ ନିହାତି। ଇଏ ତ ସଂସାରର ନିୟମ। ହେ ସଜ୍ଜନ ମଣ୍ଡଳୀ, ଆସନ୍ତୁ ଆମେ ଏଇ ଭଗବାନ ରାଘବେନ୍ଦ୍ର ସରକାରଙ୍କର ଯେଉଁ ବାଳ ଲୀଳା ଅଛି, ତାକୁ ଆମ ଜୀବନରେ ଲଗେଇବା। ଆଉ ବିଶେଷ କରି ଯେଉଁ ପରବର୍ତ୍ତୀ ପିଢ଼ିମାନେ ଅଛନ୍ତି, ଆମ ପାଖରେ ଯେଉଁ କୁନି କୁନି ରାମମାନେ ଅଛନ୍ତି, ଯିଏ ଆଗାମୀ ଦିନରେ ଏ ଦେଶର, ଏ ରାଷ୍ଟ୍ରର ଭବିଷ୍ୟତକୁ ଆହୁରି ଆଗକୁ ନେଇଯିବେ, ସେମାନଙ୍କୁ ଏଇ ସନ୍ଦେଶ ପହଞ୍ଚାଇବା। କାହିଁକି ବାଲ୍ୟକାଳୁ ଧର୍ମ ଧନମୁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ସେଇ ବାଲ୍ୟକାଳରୁ ତାଙ୍କୁ ଭଗବାନ ରାଘବେନ୍ଦ୍ର ସରକାରଙ୍କର ଯେଉଁ ଜୀବନ ଆଦର୍ଶ ଅଛି, ସେଇଥିରେ ଗଢ଼ିବାର ଯେଉଁ ପ୍ରଚେଷ୍ଟା, ତାହାକୁ ଆରମ୍ଭ କରିବା। ଏ ସନ୍ଦେଶ ତାଙ୍କରି ପାଖରେ ପହଞ୍ଚାଇବା, ଏହା ହିଁ ଆଜିର ଆବଶ୍ୟକତା ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।